ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ଇନପୁଟ ସହାୟତା। ଉପକୃତ ହେବେ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବେ ମିଳିବ। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଫସଲ କ୍ଷତି ସହିଥିବାରୁ ଜିଲ୍ଲାପାଳମାନେ ତୁରନ୍ତ ଜିଲ୍ଲା ପାଇଁ ଆବଶ୍ୟକୀୟ ପାଣ୍ଠି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅବଗତ କରାଇବା ମାତ୍ରେ ସହାୟତା ପାଣ୍ଠି ଜିଲ୍ଲାକୁ ମିଳିବ।
29 ଅଗଷ୍ଟ 2022 ଏଇ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଶ୍ରୀ ତୋମାରକୁ ଏବଂ ଅନୁରୋଧ କରିଥିଲେ କି ଓଡ଼ିଶାର ଚାଷୀମାନଙ୍କର ଫସଲ ବୀମା ଯୋଜନାର ଯାହା ପେଣ୍ଡିଂ କ୍ଲେମ୍ ଅଛି, ତାକୁ କ୍ଲିୟର କରାଯାଉ। ତା ପରବର୍ତ୍ତୀ ସମୟରେ 7 ନଭେମ୍ବରରେ ଟିଏସି ବସିଲା, ଟେକ୍ନିକାଲ ଆଡଭାଇଜରୀ କମିଟି, କେନ୍ଦ୍ର ସରକାରଙ୍କର ଅର୍ଡର ପାସ୍ ହେଲା। ତାପରେ ଆପଣଙ୍କର ବସିଲେ ଆମର ମନ୍ତ୍ରୀଙ୍କ ସହିତ ଆମର କୋଅପରେସନ ମିନିଷ୍ଟର ଓଡ଼ିଶାର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କଲେ କି ଆପଣ ଫସଲ ବୀମା ଯୋଜନାର ଯାହା ବକେୟା ଅଛି, ସେଟାକୁ ଇମିଡ଼ିଏଟଲି ଓଡ଼ିଶାକୁ ଦିଅନ୍ତୁ। ଆଜି ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ ବିଷୟ ଫସଲ ବୀମା ଯୋଜନାର ଥିଲାବେଳେ କାହିଁକି ଇନ୍ସୁରାନ୍ସ କମ୍ପାନୀକୁ ଏତେ ମାସ ହେଇଗଲା, ଏତେ ବର୍ଷ ହେଇଗଲା, ଦିଆଗଲା ନାହିଁ, ଜଣାପଡ଼ୁନାହିଁ। ଗୋଟାଏ ଜିନିଷ ସ୍ପଷ୍ଟ, ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଯେ ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ, ରାଜ୍ୟର କୌଣସି ରୋଲ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦେବା ପାଇଁ। କାହିଁକି ଏ ବିଳମ୍ବ ହେଲା ଏତେ? ଏବଂ ଯଦି ଏଇଟା ଯାହା ନିଷ୍ପତ୍ତି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନେଇଛନ୍ତି ଫସଲ ବୀମାର, ଯଦି ଆଉ କିଛି ମାସ ଆଗରୁ, କିଛି ବର୍ଷ ଆଗରୁ ନେଇଥାନ୍ତେ, ତାହେଲେ ବୋଧେ ପଦ୍ମପୁର ଏବଂ ବରଗଡ଼ର ଆମର ଚାଷୀ ଭାଇମାନେ ଏତେ ହନ୍ତସନ୍ତ ହେଇନଥାନ୍ତେ।
ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାର 64 ବ୍ଲକ ଓ 15ଟି ପୌରାଞ୍ଚଳରେ ମରୁଡ଼ିରୁ 2,63,560 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ହାନି ହୋଇଛି। ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଚାଷୀଙ୍କୁ ଏଯାବତ୍ ଫସଲ ବୀମା ମିଳିନାହିଁ। ରାଜ୍ୟ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ କେନ୍ଦ୍ର ସରକାର ଏଯାଏଁ ମରୁଡ଼ି ପ୍ରଭାବିତ ଚାଷୀମାନଙ୍କୁ ଫସଲ ବୀମା ଦେଇନାହାନ୍ତି। କେନ୍ଦ୍ର କୃଷି ମନ୍ତ୍ରଣାଳୟ ସହ ରାଜ୍ୟ ସରକାର ବହୁବାର ଯୋଗାଯୋଗ କରିବା ପରେ ମଧ୍ୟ ସୁଫଳ ମିଳିନି। ଚାଷୀମାନଙ୍କ ଏଭଳି ଦୁର୍ଦ୍ଦଶା ସମୟରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ରାଜ୍ୟ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିବ। ଜିଲ୍ଲାପାଳମାନେ ତୁରନ୍ତ ଏସ୍ଆର୍ସିଙ୍କୁ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ବାବଦ ପାଣ୍ଠି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।